ସକାଳୁ ସକାଳୁ ଗାଁ ହାଟରେ ମାଛବାଲା ଭାଇଙ୍କ ପାଖେ ପୁରା ଦେଶୀ ଭାକୁର ମାଛ ଦେଖି ମୁଁ ଗୋଟେ 1.5 କେଜିଆଟେ କାଟିବାକୁ ଭାଇଙ୍କୁ କହିଦେଲି। ଆଉ ଭାଇ ପୁରା ମାଛଟିକୁ ଭଲ ଭାବରେ ପୁରା କାଟି କୁଟି ମୋ ହାତରେ ଧରେଇ ଦେଲେ। ମାଛଟିକୁ ଧରି ମୁଁ ସିଧା ଚାଲିଲି ଘରକୁ। ସାଙ୍ଗମାନେ, ଖରା ଦିନ ଆରମ୍ଭ ହେଉ ହେଉ ଆପଣମାନେ ଦେଖୁଛନ୍ତି ତ, ସକାଳ 7ଟା 8ଟା ବେଳୁ କେଡେ ଜୋରେ ଖରା କରୁଛି। ତ ମୁଁ ପହଞ୍ଚି ଯାଇଥିଲି ଫାଇନାଲି ସାଙ୍ଗମାନେ ଘରେ, ଆଉ ମାଛଟିକୁ ଧରେଇ ଦେଇଥିଲି ଲିଜାଙ୍କ ହାତରେ। ଆଉ ଲିଜା ମାଛଟିକୁ ସାଙ୍ଗେ ସାଙ୍ଗେ ଧୋଇ ନେଇଥିଲେ। ତାପରେ ସେଥିରେ ହଳଦୀ ଆଉ ଲୁଣ ଗୋଳେଇ ସାରି ଲାଗି ଯାଇଥିଲେ ମାଛ ଭାଜିବାରେ। ହେଲେ ଲିଜାଙ୍କ କହିବା କଥା ଯେ ତମେ ଏବେ ଭଜା ମାଛ ଖାଇଦିଅ, ସନ୍ଧ୍ୟାରେ ବାପା ଆଉ ମୁନା ଘରକୁ ଆସିବା ପରେ ମୁଁ ୟାକୁ ରାନ୍ଧିଦେବି। ଆଉ ତାପରେ ଆସି ଯାଇଥିଲେ ଆଶୁ ବାବା। ତାଙ୍କର ଫରମାଇଶ ଥିଲା ଯେ ସେ ହାପା ଖାଇବେ। ତ ସାଙ୍ଗମାନେ, ଏତେ ସବୁ ଭିତରେ ଲିଜା ତାଙ୍କର ସବୁ ଯାକ ମାଛ ଭାଜି ନେଇଥିଲେ। ମୁଁ ମଧ୍ୟ ଗୋଟେ ପିସ୍ ନେଇ ଆସିଥିଲି ଟେଷ୍ଟ କରିବା ପାଇଁ। ପ୍ରଥମେ ମୁଁ ଆଶୁ ବାବାଙ୍କୁ ଟିକେ ଖୁଆଇ ଦେଇଥିଲି।
ତାପରେ ମୁଁ ବି ମଧ୍ୟ ଟିକେ ଟେଷ୍ଟ କରିନେଇଥିଲି।
ସାଙ୍ଗମାନେ, ଭାକୁର ମାଛର ଟେଷ୍ଟ ବହୁତ ଦମଦାର ଥିଲା। ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।